ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st April, Wednesday. ଆଜି ଚତୁର୍ଦ୍ଦଶୀ ଅଛି ସକାଳ 7ଟା 6 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣମୀ। ଚୈତ୍ର ପୂର୍ଣ୍ଣିମା ଅଛି। ଚୈତ୍ର ପୂର୍ଣ୍ଣିମା ଚିତ୍ରା ନକ୍ଷତ୍ରରେ ଆକ୍ଚୁଆଲି ହେଇଥାଏ, କିନ୍ତୁ ଚିତ୍ରା ନକ୍ଷତ୍ର ଆସିଲା ବେଳକୁ ପୂର୍ଣ୍ଣିମା ସରିଯାଉଛି। ବେଳେବେଳେ ଏମିତି ଘଟିଥାଏ, ନକ୍ଷତ୍ର ପୂର୍ବରୁ ତିଥି ସରିଯାଇଥାଏ, କିନ୍ତୁ ସେଇଟା ଅଶୁଭ ହେଇଥାଏ। ଏଇ ଇସ୍ୟୁ ହେଲେ କଣ ଅଶୁଭ ହବ? ପୋଲିସ, ଡିଫେନ୍ସ, ଗୋଳା ବାରୁଦ, ଅଗ୍ନିକାଣ୍ଡ ଏସବୁ ଘଟିଥାଏ ଯଦି ଚିତ୍ରା ନକ୍ଷତ୍ରରେ ନ ରହେ ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଚିତ୍ରା ନକ୍ଷତ୍ର ନ ରହେ, ଇଏ ହସ୍ତା ନକ୍ଷତ୍ରରେ ରହିଯାଉଛି, ପ୍ଲସ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ରହିଯାଉଛି। ଆଜି ପୂର୍ଣ୍ଣିମା ଥିବାରୁ ଆପଣ ରାତ୍ର ଭରି ପୂର୍ଣ୍ଣିମା ଅଛି। ଆଗାମୀ ଦିନ ପୂର୍ଣ୍ଣିମା ଥିଲେ ବି ସକାଳ 7ଟା 41 ପର୍ଯ୍ୟନ୍ତ ଅଛି ଗୁରୁବାର ଦିନ। ବୁଧବାର ରାତି ସାରା ପୂର୍ଣ୍ଣମୀ ଅଛି। ସେଥିପାଇଁ କି ଆପଣ ଆଜି ଚନ୍ଦ୍ର କିରଣରେ କିଛି ସମୟ ବସନ୍ତୁ, ପୂର୍ଣ୍ଣିମା ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ଓಂ ନମ ଶିବାୟ ଜପ କରିପାରିବେ, ମେଡିଟେସନ କରିପାରିବେ, ଧ୍ୟାନ କରିବେ। ଯୋଉମାନଙ୍କୁ ନିଦ ହଉନି, ନିଦ ନହବା ରୋଗ ଅଛି, ଚନ୍ଦ୍ର କିରଣକୁ 20 ମିନିଟ ମିନିମମ୍ ବସନ୍ତୁ, ଚାହିଁକି ଦେଖିକି ବସନ୍ତୁ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରିବେ। ଆପଣ ଆଜି ଦାନ କରିବେ। ପୂର୍ଣ୍ଣିମାର ଦାନ ବହୁତ ଭଲ ହେଇଥାଏ। ଘରେ ଯଦି କଳି ଝଗଡା ଇସ୍ୟୁ ହଉଛି, ପୂର୍ଣ୍ଣିମା ଦିନ ସତ୍ୟନାରାୟଣ ବ୍ରତ କଲେ ଘରୁ ବହୁତ ଅନିଷ୍ଟ ଦୂର ହେଇଥାଏ। ଯୋଉମାନଙ୍କର ଚନ୍ଦ୍ରମା ଭଲରେ ନଥାନ୍ତି, ମାଙ୍କ ସହିତ ଭଲ ରହେନା ଆଉ ନିଜ ମାଇଣ୍ଡ ବି ସେମାନଙ୍କର ଭଲ ରହେନା। ଏଥିପାଇଁ କି ପୂର୍ଣ୍ଣିମା ବ୍ରତ କରିପାରିବେ। ପୂର୍ଣ୍ଣିମା ଦିନ ରୁଦ୍ରାଭିଷେକ କରିପାରିବେ, ରୁଦ୍ରାକ୍ଷ ଧାରଣ କରିପାରିବେ, ମୋତି ଧାରଣ କରିପାରିବେ। ପୂର୍ଣ୍ଣିମାରେ ମହାଦେବଙ୍କୁ ସ୍ପେଶାଲ ପୂଜା କରିବେ, ଏକାଦଶ ରୁଦ୍ର ଶୁଣିବେ, ଚନ୍ଦ୍ରଙ୍କର ସ୍ତୋତ୍ର ଶୁଣିବେ, ଆପଣଙ୍କୁ ବହୁତ ଲାଭ ମିଳିବ। କିଛି ଦାନ କରାଯାଇଥାଏ, ଅଟା, ଲୁଣ, ଆପଣ କ୍ଷୀର ଜାତୀୟ ଦ୍ରବ୍ୟ, ଆଇସ୍କ୍ରିମ ଏସବୁ କିଛି ଦାନ କଲେ ବହୁତ ଭଲ ରହେ। ସାମୁଦ୍ରିକ ଦ୍ରବ୍ୟ ମଧ୍ୟ ଦାନ କରାଯାଇଥାଏ। ଆଜି ଉତ୍କଳ ଦିବସ ଅଛି, ନୂତନ ଆର୍ଥିକ ବର୍ଷ ଆରମ୍ଭ ହଉଛି ଆଜି। ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 6ଟା। ଆଜି ଚନ୍ଦ୍ରମା ଅଛନ୍ତି 1 ନମ୍ବର। ଆଜି 1 ତାରିଖ ରବିଙ୍କ ନମ୍ବର। ଚନ୍ଦ୍ରମା ବି ରବିଙ୍କ ନକ୍ଷତ୍ରରେ ଅଛନ୍ତି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ। ଏ ବହୁତ ଶୁଭ ନକ୍ଷତ୍ର। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କିଛି କାମ କଲେ ସେ କାମ ବହୁତ ସଫଳତା ଆଡକୁ ଯାଇଥାଏ। ବୃଦ୍ଧି ଯୋଗ ଅଛି, ବହୁତ ବଢିବ। ଆଜି ଯୋଉମାନଙ୍କର କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟରେ କରିପାରିବେ। ଆଜିର ଶୁଭ ସମୟ 5ଟା 44ରୁ 7ଟା 21, 10ଟା 19ରୁ 11ଟା 26, 1:52ରୁ 5ଟା 8, ସନ୍ଧ୍ୟା 6ଟା 44ରୁ 10ଟା 49, ରାତ୍ର 10ଟା 39 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 50ରୁ 1:22, କାଳବେଳା 8ଟା 47ରୁ 10ଟା 19, ବାରବେଳା 11ଟା 50ରୁ 1:22। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗୀତା ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଲାଇଫରେ ଅନେକ ଅନର୍ଥ ଦୂର ହବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆଜି ବୁଧାଦିତ୍ୟ ଯୋଗ ଅଛି। ଆପଣ କିଛି ଅଁଳା ଆଉ ଗୁଡ଼ ଏଇ ଦୁଇଟାକୁ ଆପଣ ଆଜି ପ୍ରସାଦରେ ଲଗେଇବେ, ଖାଇବେ। ଅଁଳା ଗୁଡ଼କୁ ମୁଖ୍ୟ ଦ୍ୱାରରେ ରଖିବେ, ଆପଣଙ୍କ ପାଇଁ କି ବହୁତ ପଜିଟିଭ ଏନର୍ଜି ମିଳିବ। ଅଫିସରେ ମଧ୍ୟ ଟେବୁଲ ଉପରେ ରଖିପାରନ୍ତି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ପୋଦିନା, ଧଣିଆ ପତ୍ର, ଅଁଳା ଖାଆନ୍ତୁ। ଆପଣ ଆଜି କିଛି ଖାଲି ପାନକୁ ଟିକେ ଘିଅ ଲଗେଇକି ସେକିକି ଓಂ ନମ ଭଗବତେ ବାସୁଦେବାୟ ନମ କହିକି ପାନକୁ ଚୋବେଇକି ଖାଆନ୍ତୁ। ନମ୍ବର କାଉଣ୍ଟ କରନ୍ତୁ, 5, 1 ପାଖରୁ 5 ପର୍ଯ୍ୟନ୍ତ 5 ଟାଇମ୍ସ କାଉଣ୍ଟ କରନ୍ତୁ, ବହୁତ ଭଲ ଇଫେକ୍ଟ ଆପଣଙ୍କୁ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ମନ୍ଥଲି ପ୍ରେଡିକ୍ସନ କରିବି, ଏଇ ମାସ କେମିତି ଯିବ କାହାର ଆଉ କ'ଣ ପ୍ରତିକାର କରିବେ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ତ ଟିକେ ଡିଷ୍ଟର୍ବ ଅଛି, କିନ୍ତୁ ଏଇ ମାସ ଆପଣଙ୍କର ଦ୍ୱାଦଶରେ 4 ଗ୍ରହ ଯୋଗ ହଉଛନ୍ତି, ରବି, ଶନି, ବୁଧ, ମଙ୍ଗଳ। ଏଠୁ ଏକରେ ଶନି ସାଢ଼େ ସାତି ଚାଲିଛି। ଏବେ ଆପଣଙ୍କର ଆର୍ଥିକ ବର୍ଷ ଆରମ୍ଭ ବି ହେଇଗଲା, ଆପଣଙ୍କର ଅଡିଟ୍ ହବ, କିଛି ପାପ ପ୍ରାୟଶ୍ଚିତ ହେଇଯିବ। ପ୍ରାୟଶ୍ଚିତ ହବ, ଶୂନ୍ୟରେ ତ ହବନି ନା, କିଛି ଦଣ୍ଡ ମିଳିବ। ଯଦି ଆରମ୍ଭରେ ଦେଇଦେଲେ ଦଣ୍ଡ ମିଳିବନି। ଯେମିତି ଆମେ ଇନକମ୍ ଟ୍ୟାକ୍ସ ବା ଟ୍ୟାକ୍ସ ଭରିଦଉ, ଯଦି ନ ଭରିଲେ କିଛି ପେନାଲ୍ଟି ମିଳେ, ସେମିତି ଆପଣଙ୍କର ହଉଛି ଟ୍ୟାକ୍ସ କ'ଣ ଦେବେ?
ଆପଣ କିଛି ଦାନ କରିବେ, ଚାରିଟିକୁ ଦିଅନ୍ତୁ, କିଛି ଦାନ କରିଦିଅନ୍ତୁ, ଗୁପ୍ତ ଦାନ କରନ୍ତୁ, ନଚେତ ହେଲ୍ଥ ଇସ୍ୟୁରେ ଖର୍ଚ୍ଚ ହେବ। କିଛି ଗାଡ଼ିକୁ ନେଇକି ପୀଡ଼ା ପାଇବେ, ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେବ। ଆପଣଙ୍କର କିଛି ଅଭାବ ଯୋଗୁଁ ଗୋଟେ ନୂଆ କିଛି ସ୍କିଲ୍ ବାହାରିବ, ଖର୍ଚ୍ଚ ଟିକେ ବଢ଼ିଯିବ, ଯାତ୍ରା ମଧ୍ୟ କରିବେ। ଆପଣ ବାହାରକୁ ଯିବାକୁ ଚାହିଁବେ। ପ୍ରତିକାରରେ ଆପଣ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ମିଳିବ, ଗୋଟେ ତ ମିନିମମ୍, ଦୁଇଟା ବି ହେଇପାରେ। ୱିଶ ଫୁଲଫିଲ୍ ହବ, ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଜବ୍ ଚେଞ୍ଜ ହବାର ପସିବିଲିଟି ଅଛି। ଆପଣ କିଛି ପ୍ରଫିଟ୍ ପାଇବେ। ଯୋଉ କାମଟା ହଉନଥିଲା, ଡିଫିକଲ୍ଟ ହଉଥିଲା, ସେ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଏଇ ମାସ ଭଲ ଅଛି। ଆପଣ ପ୍ରତିକାରରେ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ବୁଧ ନୀଚକୁ ଆସୁଛନ୍ତି ଏଇ ମାସରେ, ଏଣୁ କିଛି ନୀଚ ଫଳ ମିଳିବ। ଆପଣଙ୍କର ଅବଶ୍ୟ ଘର, ଗାଡ଼ି ସମ୍ବନ୍ଧିତ କାମ ଯଦି ଥିଲା, କାମ ବି ହେଇଯିବ। ଯେଉଁମାନଙ୍କର ମିଥୁନ ରାଶି ଅର ମିଥୁନ ଲଗ୍ନ ଅଛି, ଆପଣଙ୍କର ଗାଡ଼ି, ଭୂମି, ଘର ଏସବୁ କାମ ହେଇପାରେ। ପ୍ଲେସ୍ ଚେଞ୍ଜ ହେବ। ଆପଣ କିଛି ବଡ଼ ସାମାନ କିଣାକିଣି କରିବେ, କିଛି କିଚେନର ସବୁ ସାମାନ କିଣାକିଣି କରିବେ। ଆପଣଙ୍କର ଚେୟାର ଟେବୁଲକୁ ଚେଞ୍ଜ କରିପାରନ୍ତି କିମ୍ବା ୟାକୁ ଆରି ଉପରେ ଅଧିକ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସବୁଜ ରଙ୍ଗ, କିନ୍ତୁ ଆପଣ ଏବେ ସବୁଜ ରଙ୍ଗର ଦ୍ରବ୍ୟ କିଛି ଦାନ କରନ୍ତୁ, କାରଣ ଆପଣ ରାଶିର ଅଧିପତି ବୁଧ ଯେ ନୀଚକୁ ଆସି ଯାଇଛନ୍ତି, କିଛି ନୀଚ ପୀଡ଼ା ମଧ୍ୟ ମିଳିବ। ସେଥିପାଇଁ କି ବୁଧବାର ଚଢ଼େଇଙ୍କୁ ଖାଇବାକୁ ଦେବେ, ସବୁଜ ଜିନିଷ ଦାନ କରିବେ, ଘାସ କି ଶାଗ କିମ୍ବା ମୁଗ ଏସବୁ ଦାନ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ତ ଭଲ ଦିନ ଅଛି, କିନ୍ତୁ ଏଇ ମନ୍ଥ ଆପଣଙ୍କର ଲକ୍ ଚେଞ୍ଜ ହେବ। ତୀର୍ଥ ଭ୍ରମଣ କରିବେ, ପ୍ରମୋସନ ହେଇପାରେ, ଅଫିସରେ ବସ୍ଙ୍କ ସହିତ ଭଲ ରହିବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଫାଦରଙ୍କୁ ନେଇକି କିଛି ଥିଲା ପୀଡ଼ା ମଧ୍ୟ ଦୂର ହେବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଅଛି। କିଛି କଣ୍ଟ୍ରୋଭର୍ସିରେ ପଡ଼ିପାରନ୍ତି, ଷ୍ଟିଲ୍ ଆପଣ ମ୍ୟାନେଜ କରିନେବେ। ଆପଣ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ସିଂହ ରାଶି, କି ଲୋକ ଦୂରେ ଯାଇପାରନ୍ତି, କିଛି ଇନକମ୍ ଟ୍ୟାକ୍ସରେ ପଡ଼ିପାରନ୍ତି କିମ୍ବା ମଦର ଇନ୍ ଲଜ୍କୁ ନେଇକି ପରିଶାନ ହେଇପାରନ୍ତି, କୌଣସି ଲୋକକୁ ନେଇକି କିଛି ଦୁଃଖୀ ହେଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ବହୁତ ଅନର୍ଥ ଝେଲିବେ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ କିଛି ହେଇପାରେ, ଶତ୍ରୁ ସବୁଆଡ଼େ ହେଇଯିବେ, ଜଗିକି ଚଳିବେ। ଅପରାଜିତା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ତା ସହିତ ଆପଣଙ୍କର ମଧ୍ୟ ପାର୍ଟନରକୁ ନେଇକି କିଛି ଆପଣ କମ୍ପ୍ରମାଇଜ କରିବାକୁ ମଧ୍ୟ ପଡ଼ିବ। ମହାଦେବଙ୍କୁ ବି ଶନିବାର ଦିନ ବେଲପତ୍ର, ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଯାତ୍ରା କରିବେ, ଆପଣଙ୍କର କିଛି ପାର୍ଟନରସିପରେ ବିଜନେସ୍ ହେବ, ନୂଆ ବି ନିଜେ ଷ୍ଟାର୍ଟଅପ୍ ନେଇପାରନ୍ତି କିମ୍ବା ଆପଣଙ୍କର ପାର୍ଟନର ମିଳିଯିବେ। ମ୍ୟାରେଜ ଥିଲା ପ୍ରୋବ୍ଲେମ, ଏଇ ସର୍ଟ ଆଉଟ୍ ହେଇଯିବ। ବହୁତ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ନିଜ ଉପରେ ବହୁତ ଗୁରୁତ୍ୱ ବି ଦେବେ। ଆପଣ ଆହୁରି ବେଟର ହେବା ପାଇଁକି ଆପଣ ବୁଧବାର ଦିନ ଚଢ଼େଇମାନଙ୍କୁ ବହୁତ ଭଲ ଭାବରେ ଖାଇବାକୁ ଦିଅନ୍ତୁ। ସବୁବେଳେ ଏବେ ଗ୍ରୀନ୍ କଲର ରୁମାଲ ପାଖରେ ରଖନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଶତ୍ରୁ ବହୁତ ହେଇଯିବେ, ହେଲ୍ଥ ଇସ୍ୟୁ ହେଇପାରେ, ପାଦ ନିଦ ପ୍ରୋବ୍ଲେମ ହେଇପାରେ, ଆଣ୍ଠୁ ପ୍ରୋବ୍ଲେମ ହେଇପାରେ। ଆପଣ କିଛି ସେବା ଦେବାକୁ ପଡ଼ିବ, ବହୁତ ବ୍ୟସ୍ତ ରହିବେ, ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି କେହି ବ୍ୟକ୍ତି ଆପଣଙ୍କୁ ଈର୍ଷା କରିପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ସ୍ପେଶାଲି ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ବିଛା ରାଶି, ଭଲ ଫ୍ରେଣ୍ଡ ମିଳିପାରନ୍ତି, ସନ୍ତାନ ଯୋଗ ଅଛି, କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କର ଆଜି ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ, ଗୁରୁଙ୍କ ସହିତ ଭଲ ରହିବ, କୌଣସି ଉଚ୍ଚ କାମ କରିବେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କରନ୍ତୁ।
ଧନୁରାଶି, ଆପଣଙ୍କ ପାଇଁକି କିଛି କିଣାକିଣି କରିପାରନ୍ତି, ସ୍ପେଶାଲ ଆପଣଙ୍କର ପସନ୍ଦର ଦ୍ରବ୍ୟ, ଫୋନ୍ କିମ୍ବା ଗାଡ଼ି, ଘର, ଇଲେକ୍ଟ୍ରୋନିକ୍ ସାମାନ ଏଇସବୁ କିଣାକିଣି କରିପାରନ୍ତି। କ୍ୟାରିୟର ବହୁତ ବଢ଼ିଆ ରହିବ। କିଛି ଚେଞ୍ଜ ହେବ, କିଛି ଅଫର ମିଳିବ କ୍ୟାରିୟରର। ଆପଣ କିଛି ନୂଆ କାମ ମଧ୍ୟ କରିବେ। କ୍ୟାରିୟରର ଗ୍ରୋଥ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହେଉଛି ଲାଇଟ୍ ୟେଲୋ କଲର୍। ଆପଣ ଲାଇଟ୍ ୟେଲୋ କଲର୍ର ଗୋଟେ ଛୋଟ କପଡ଼ା ପାଖରେ ରଖନ୍ତୁ। ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କର କଥାବାର୍ତ୍ତାକୁ ନେଇକି, ଖାଇବାକୁ ନେଇକି କିଛି ପରିବର୍ତ୍ତନ ହେବ। ଫାଇନାନ୍ସ ଦିଗ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ଫ୍ୟାମିଲିରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଆପଣଙ୍କର କୌଣସି କାମକୁ ଆପଣ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। କିଛି ପ୍ରାଇସ୍ ଦେଲେ ଆପଣ କାମ ଠିକ୍ ହେଇଯିବ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ କଳା ତୁଳସୀ, ଗୁଜୁରାତି ଆପଣ ଅର୍ପଣ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ କହିବାକୁ ପଡ଼ିବ। ଅର୍ଥ ତ କିଛି ପ୍ରାପ୍ତି ହେବ। ବୁଝେଇବେ, କହିବେ, ବହୁତ ଭାଷଣ ଦେବେ, ସ୍ପିଚ୍ ଥେରାପି କରିପାରନ୍ତି ଆପଣ। ଫାଇନାନ୍ସର ଗୋଟେ କିଛି ସୋର୍ସ ମିଳିଯିବ ଆପଣଙ୍କୁ। ପରିବାରରେ ମଧ୍ୟ ବହୁତ ଲୋକ ଆଡ଼୍ ହେବେ, ଖର୍ଚ୍ଚ ଅଧିକ ହେବ। ଆପଣଙ୍କର ଦାନ୍ତର କିଛି କାମ ହେଇପାରେ। ଆପଣ ଘରକୁ ସବୁ ବହୁତ ଗେଟ୍ ଟୁଗେଦରରେ ଜଏନ୍ କରିବେ। ଆପଣ କିଛି ବୋଝ ବି ହାଲକା ହେବ। କୌଣସି ଏକ ପ୍ରୋବ୍ଲେମ ବି ଆପଣଙ୍କର ଏଣ୍ଡ ହେଇଯିବ। ତା ସହିତ ବହୁତ ହାପନିଂ ଲାଇଫ ରହିବ। ଆପଣ ଫାଇନାନ୍ସିଆଲ କିଛି ଗୋଟେ ଡିଲ୍ କରିବେ କିମ୍ବା ପଇସା କିଛି ମ୍ୟାଚୁର ହେବ, ଅର୍ଥ ପ୍ରାପ୍ତି ହେବ। ଫୁଡ, ଫାଇନାନ୍ସ, ଫ୍ୟାମିଲି, ଏଇ ଏଫ୍, ତିନିଟା ଏଫ୍ କୁ ନେଇକି ଆପଣଙ୍କର ଏ ମାସଟା କମ୍ପ୍ଲିଟ୍ ହେବ। ଆପଣ ଓಂ ବୁଂ ବୁଧାୟ ନମ, ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ଡେଲି ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁକି କୋଳାହଳପୂର୍ଣ୍ଣ ରହିବ। ଶାନ୍ତିରେ ବସିପାରିବେ ନାହିଁ। ଖର୍ଚ୍ଚ ଅଛି, ଟ୍ରାଭେଲ କରିବେ, ମୁଣ୍ଡରେ କିଛି ବୋଝ ଲାଗିବ। କିଛି ଶୁଭ କାମରେ ଜଏନ୍ କରିବେ, କିଛି ଡିଲ୍ ମଧ୍ୟ ହେବ। ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିବ, ଅସ୍ଥିର ଲାଗିବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଆପଣ ରେଗୁଲାର 108 ପ୍ରତିଦିନ ଜପ କରନ୍ତୁ କିଛି ଦିନ ପାଇଁକି। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଗଣେଶ ଭଗବାନଙ୍କୁ ଦୁବ ବୁଧବାର ଦିନ ସ୍ପେଶାଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଗଛ କିଣନ୍ତୁ, ଗୋଟେ ଗଛ ଲଗାନ୍ତୁ, ଗଛର କେୟାର ନିଅନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।